ବ୍ରାଉନସୁଗାର ବେପାରୀକୁ ଧରିବା ପାଇଁ ଆସି ଜଳେଶ୍ୱର ଅବକାରୀ ଟିମ୍ ହଟହଟା ହୋଇଛି। ଗିରଫ ମହିଳାଙ୍କୁ ନେଇ ଯାଉଥିବା ସମୟରେ ଗାଡ଼ି ଅଟକାଇଥିଲେ ପରିବାର ଲୋକେ। ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଗାଁ ଲୋକେ, ଯାହାକୁ ନେଇ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଜଳେଶ୍ୱର ପୋଲିସ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମ୍ଭାଳିଥିଲେ। ଗାଡ଼ି ଅଟକାଇଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପୋଲିସ ଧରିଥିଲା। ପୋଲିସ ସହିତ ମୁହାଁମୁହିଁ ଘଟଣାରେ ପୋଲିସ 2 ଜଣ ମହିଳା ଏବଂ ଜଣେ ପୁରୁଷକୁ ଅଟକ ରଖିଛି। ଆଜି ସକାଳେ କମର୍ଦା ବଜାର ନିକଟରେ ବ୍ରାଉନସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ମିଳିବା ପରେ ଚଢ଼ାଉ କରିଥିଲେ ଜଳେଶ୍ୱର ଅବକାରୀ ବିଭାଗର ସାଟେଲାଇଟ୍ ଟିମ୍। ବ୍ରାଉନସୁଗାର କାରବାର ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରି ନେଇ ଯାଉଥିବା ବେଳେ ଅବକାରୀ ଟିମ୍ର ଗାଡ଼ି ଚାବି ଛଡ଼ାଇ ନେଇଯାଇଥିଲେ ମହିଳାଙ୍କ ପରିବାର ଲୋକେ। ଗିରଫ ହୋଇଥିବା ମହିଳାଙ୍କ ପରିବାର ଲୋକଙ୍କର ଅଭିଯୋଗ ଯେ ମୁଲତାନ ମାଟିକୁ ବ୍ରାଉନସୁଗାର ଦର୍ଶାଇ ଗିରଫ କରାଯାଇଛି। ସେପଟେ ଅବକାରୀ ବିଭାଗର ଗାଡ଼ି ଚାବି ନେଇଯିବାରୁ 4 ଘଣ୍ଟା ଧରି ରାସ୍ତା ମଝିରେ ପଡ଼ି ରହିଥିଲା ଗାଡ଼ି। ପରିବାର ଲୋକେ ନ୍ୟାୟ ପାଇଁ ରାସ୍ତା ରୋକ କରିଥିଲେ। ପୋଲିସ ଏବଂ ଅଭିଯୁକ୍ତଙ୍କ ପରିବାର ଲୋକେ ଧସ୍ତାଧସ୍ତି ହୋଇଥିଲେ। ଏଥିରେ 2 ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ପରେ ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ଏବଂ ଅବକାରୀ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।